6 ବର୍ଷରେ 10 କୋଟିରୁ ଅଧିକ ଟଙ୍କାର ଠିକା କାମ। ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କୁ ପଛରେ ପକାଇ ବିପୁଳ ପରିମାଣର ଠିକା କାମ ପାଇଥିଲେ ଡାକ୍ତର ମୋତିଲାଲଙ୍କ ପ୍ରମୁଖ ସହଯୋଗୀ ହିମାଂଶୁ କର। ପତ୍ନୀ ଲାଇସେନ୍ସ ହୋଲ୍ଡର ଥିଲେ ବି ଏସବୁର କରିତକର୍ମା ଥିଲେ ହ୍ୟାପି। 2015 ରିଟର୍ଣ୍ଣ ଫାଇଲ୍ ମୁତାବକ ସେହି ବର୍ଷ 3.5 କୋଟିର ବିଜନେସ୍ କରିଥିବା କ୍ରାଇମବ୍ରାଞ୍ଚକୁ ସୁରାକ ମିଳିଛି।
ଖୋଲୁଛି ମୋତିଲାଲଙ୍କ ସହଯୋଗୀ ହିମାଂଶୁ ଓରଫ ହାପି କରଙ୍କ ଗୁମର। ମିଳିଥିବା ସୂଚନା ଅନୁସାରେ 2009ରୁ ଟେଣ୍ଡର କାମ ଆରମ୍ଭ କରିଥିଲେ ହାପିଙ୍କ ପତ୍ନୀ ଶ୍ରାବଣୀ କର। ମାତ୍ର 6 ବର୍ଷରେ ହାତେଇଛନ୍ତି 10 କୋଟିରୁ ଅଧିକ ଟଙ୍କାର ଠିକା କାମ। ଏତେ କମ୍ ସମୟରେ ସେ କିଭଳି ଏତେ ଟଙ୍କାର ଟେଣ୍ଡର ହାତେଇଲେ, ତାକୁ ନେଇ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କୁ ପଛରେ ପକାଇ ସେ କେମିତି ପାଉଥିଲେ ଟେଣ୍ଡର? ପିଏଚଡି ବିଭାଗ ଅଫିସରଙ୍କ ସହ ହାପିଙ୍କ ଘନିଷ୍ଠତା ଥିଲା କି? ଟେଣ୍ଡର ହାତେଇବା ପଛରେ ନିଜ ପଲିଟିକାଲ ଲିଙ୍କକୁ ହାପି ବ୍ୟବହାର କରୁଥିଲେ କି? ପିଏମ୍ କନଷ୍ଟ୍ରକ୍ସନ ନାଁରେ ଏସବୁ କାମ ହେଉଥିବା ବେଳେ ଏହା ତାଙ୍କ ପତ୍ନୀଙ୍କ ନାଁରେ ଥିବା ହାପି ସୂଚନା ଦେଇଛନ୍ତି। କେବଳ 2014-15 ଆର୍ଥିକ ବର୍ଷରେ ଶ୍ରାବଣୀ 3.5 କୋଟିରୁ ଅଧିକ ଟଙ୍କାର ବିଜନେସ୍ କରିଥିଲେ, ଯାହା ତାଙ୍କ ରିଟର୍ଣ୍ଣ ଫାଇଲରେ ସେ ଦେଖାଇଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରାବଣୀଙ୍କ ନାଁରେ ସି କ୍ଲାସ୍ କଣ୍ଟ୍ରାକ୍ଟର ଲାଇସେନ୍ସ ଥିବାବେଳେ କିଭଳି କୋଟି କୋଟି ଟଙ୍କାର ଠିକା କାମ ପାଇଲେ, ସେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଶ୍ରାବଣୀ ଓ ହାପିଙ୍କ ଭାଇଙ୍କ ଟେଣ୍ଡର କାରବାର ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇବାକୁ ପିଏଚଡି ବିଭାଗକୁ ଲେଖିଛନ୍ତି। ଦରକାର ପଡ଼ିଲେ ଏ ଦୁଇ ଜଣ ଓ କିଛି ପିଏଚଡି ବିଭାଗର ଅଫିସରଙ୍କୁ ଜେରା ପାଇଁ ଡାକିପାରେ କ୍ରାଇମବ୍ରାଞ୍ଚ। ଏହା ସହ ଜାଲ ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ଯୋଗାଇବାରେ ସହଯୋଗ କରିଥିବା ଅଫିସର ବି ଜେରା ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।